ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2025ର ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 12। ଏହା ପୂର୍ବରୁ ଅଲରେଡ଼ି 11ଟି କ୍ଲାସ୍ ସରିଛି। କୌଣସି ବି କ୍ଲାସ୍ ଯଦି ମିସ୍ କରିଛନ୍ତି, କାଇଣ୍ଡଲି ମିସ୍ କରିପାରିବେ ନାହିଁ। ଡେସ୍କ୍ରିପସନ୍କୁ ଯିବେ, ସିଟି ଏଣ୍ଟ୍ରାନ୍ସ 2025 ପ୍ଲେଲିଷ୍ଟ, ସେଇ ଲିଙ୍କରେ କ୍ଲିକ୍ କଲେ ଯେତୋଟି ଆମ ଚ୍ୟାନେଲରେ କ୍ଲାସ୍ ହୋଇଛି, ଆପଣମାନେ ସମସ୍ତ କ୍ଲାସ୍କୁ ପାଇପାରିବେ ସେଇ ପ୍ଲେଲିଷ୍ଟରେ। କାରଣ ଗୋଟେ ଗୋଟେ କୋଶ୍ଚିନ୍ ଆମେ ଡିଟେଲ୍ସ ଆନାଲିସିସ୍ କରିଛେ, ତ କୌଣସି କୋଶ୍ଚିନ୍ କୌଣସି ବି କ୍ଲାସ୍କୁ ମିସ୍ କରିବେ ନାହିଁ। ସେଇଭଳି ମାଷ୍ଟର ବେନା ଆଇକ୍ୟୁ ଚ୍ୟାନେଲରେ ମଧ୍ୟ ଆମର 12ଟି କ୍ଲାସ୍ ସରିଛି ଏବଂ ମାରାଥନ୍ କ୍ଲାସ୍ ମଧ୍ୟ ବହୁତ ଗୁଡ଼ିଏ ଆମର ସରିଛି। ଆଗକୁ ମଧ୍ୟ ସାଇନ୍ସ, ମ୍ୟାଥମେଟିକ୍ସ ସବୁ କ୍ଲାସ୍ ଆପଣମାନେ ପାଇପାରିବେ। ତ ମାଷ୍ଟର ବେନା ଆଇକ୍ୟୁ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଯେତୋଟି କ୍ଲାସ୍ ହୋଇଛି, ସବୁଗୁଡ଼ିକ ଆପଣମାନେ ଦେଖିନେବେ, କୌଣସିକୁ ମିସ୍ କରିବେ ନାହିଁ। ଆଜି ଆମେ ଓଡ଼ିଆ ଗ୍ରାମାରର ଆମର ଡିସ୍କସନ୍ କରିବା କୋଶ୍ଚିନ୍, ବହୁତ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ କୋଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ। କାଲି ଆମେ କୁଇଜ୍ କରିନେ, ସୋ ଆଜି ଆମେ ଦୁଇଟା କୁଇଜ୍ କରିଦେବା। ଆଜି ଦିନରେ ଗୋଟେ, ରାତିରେ ଗୋଟେ କରିଦେବା। କାଲି ଆମର କୁଇଜ୍ଟା ହୋଇନଥିଲା, ସେଥିପାଇଁ ଆଜି କରିଦେବା। ତ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। କୁଇଜ୍ ଆଟେଣ୍ଡ କରିପାରିବେ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡେଟ୍, କ୍ଲାସ୍ କେତେବେଳେ ହେବ, ସବୁ ଆପଣମାନେ ଜାଣିପାରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି ନିର୍ବାହ। ଏ ନିର୍ବାହ ଶବ୍ଦଟିକୁ ଯଦି ଆମେ ସନ୍ଧି କରିବା, କ'ଣ ହେଇଯିବ କୁହନ୍ତୁ? ନିର୍ବାହ ସନ୍ଧିରୁ ମଧ୍ୟ ଆପଣଙ୍କର ସିଲାବସ୍ ନାହିଁ, କିନ୍ତୁ ସନ୍ଧିରୁ ମଧ୍ୟ କୋଶ୍ଚିନ୍ ଆସୁଛି। ତ କୁହନ୍ତୁ, କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର୍? ନିର୍ବାହ, ନିର୍ବାହକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, କ'ଣ ହେଇଯିବ ରାଇଟ୍ ଆନ୍ସର୍ କୁହନ୍ତୁ? ତ ମନେ ରଖିବେ, ଅପସନ୍ ଏ, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ନିହି ଯୁକ୍ତ ବାହ ହେଇଯିବ କ'ଣ? ନିର୍ବାହ। ମନେ ରଖିବେ, ନିହି ଯୁକ୍ତ ବାହ, ଆନ୍ସର୍ ହେଇଯିବ ଆମର ନିର୍ବାହ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୃଷ୍ଟି ଶବ୍ଦଟିକୁ ସଠିକ୍ ବର୍ଣ୍ଣନା କର। କୁହନ୍ତୁ, କେଉଁଟା ଆମର ସୃଷ୍ଟିର ସଠିକ୍ ବର୍ଣ୍ଣନା, କେଉଁଟା ହେଇଯିବ ରାଇଟ୍ ଆନ୍ସର୍ କୁହନ୍ତୁ? କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର୍? ଲାଇଭ୍ ଚାଟ୍ରେ ମେନସନ୍ କର ସବୁ, କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ। ସୃଷ୍ଟି ଶବ୍ଦର ସଠିକ୍ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ କୁହନ୍ତୁ? ଆଚ୍ଛା, ଆମ ଫାଷ୍ଟ କୁହନ୍ତୁ, ଆମର ଯଦି ସନ୍ଧି ପଚାରିବା, ଆମେ କାହାକୁ କହିବା? ସନ୍ଧି ଆମର କେତେ ଭାଗରେ ବିଭକ୍ତ? ମନେ ରଖିବେ, ସନ୍ଧି ଆମର ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଉଛି ବିସର୍ଗ ସନ୍ଧି। ମନେ ରଖିବେ। ଆଚ୍ଛା, କହିଲ ସନ୍ଧି କାହାକୁ କହିବା? ମନେ ରଖିବେ, ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ଅନ୍ୟ ବର୍ଣ୍ଣର ମିଳନକୁ ଆମେ କ'ଣ କହିବା? ସନ୍ଧି କହିବା। ପୂର୍ବ ପଦର ଶେଷ ବର୍ଣ୍ଣ, ମନେକର କୃଷିର ହେଉଛି ସ ଆଉ ପରପଦର ଯା, ଏଇ ଦୁଇଟାକୁ ମିଶିଲେ ଆମର ସନ୍ଧି କହିବା। ପୂର୍ବ ପଦର ଶେଷ ବର୍ଣ୍ଣ, ପରପଦର ଆମେ କହିବା ଆଦ୍ୟ ବର୍ଣ୍ଣ ଆଉ ଆରମ୍ଭ ପଦକୁ ଆମେ କ'ଣ କହିବା? ସନ୍ଧି ବୋଲି କହିବା। ସନ୍ଧି ଆମର ତିନି ଭାଗରେ ବିଭକ୍ତ: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ତାର ରାଇଟ୍ ଆନ୍ସର ହେଇଯିବ, ମନେ ରଖିବେ, ଅପସନ୍ ଡି, ଏଇଟା ଆମର ହେଇଯିବ ସୃଷ୍ଟିର ଆମର ସଠିକ୍ ବନାନ। ନେକ୍ସଟ କ୍ୱେଶ୍ଚିନ୍, କୃଷିଜାତ ଉକ୍ତ ପଦଟିକୁ ଯଦି ଆମେ ବିଭକ୍ତିରେ ଉଲ୍ଲେଖ କରିବା, କ'ଣ ହେଇଯିବ କୁହନ୍ତୁ? ବିଭକ୍ତି ଯଦି ଆମେ ଆକୁ ବିଭକ୍ତିରେ କରିବା, କ'ଣ ହେଇଯିବ କୁହନ୍ତୁ? କେଉଁ ବିଭକ୍ତି ହେଇଯିବ? ସବୁ ବିଭକ୍ତିର ଚିହ୍ନ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ସେଣ୍ଡ କରିଦେଇଥିଲି, କେଉଁ ବିଭକ୍ତିରେ ଆମର କେଉଁ ଚିହ୍ନ ହୋଇଥାଏ। ତ କୁହନ୍ତୁ, ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ଆମେ ଯଦି କୃଷି ଜାତକୁ ଆମେ ଯଦି ବିଭକ୍ତିରେ କରିବା, କ'ଣ କେଉଁଥିରୁ ଜାତ? କୃଷିରୁ ଜାତ, ତାକୁ ଆମେ କ'ଣ କହିବା? କୃଷି ଜାତ। ରୁ ଆସିଲା, ତ ରୁ କୁହନ୍ତୁ, କେଉଁ ବିଭକ୍ତି ଆମର ହେଇଯିବ? ରୁ ଆମର କେଉଁ ବିଭକ୍ତି ହେଇଯିବ? କୃଷିରୁ ଜାତ ଆମେ କହିବା କୃଷି ଜାତ। କେଉଁଟା ହେଇଯିବ? ମନେ ରଖିବେ, ଆମର ପଞ୍ଚମୀ। ଆମେ ଜାଣିଛେ ଜାତ ବି ମଧ୍ୟ ଉତ୍ପତ୍ତି ଅର୍ଥରେ ଆମେ କହିପାରିବା ଆମର କେଉଁ ବିଭକ୍ତି? ପଞ୍ଚମୀ ବିଭକ୍ତି। ଆଉ ମଧ୍ୟ ରୁ ଠାରୁ ମାନଙ୍କ ଠାରୁ ଆମେ କହିପାରିବା ପଞ୍ଚମୀ ବିଭକ୍ତି। ସେଇଭଳି ଆମେ କହିପାରିବା ଫୁଲରୁ ଫଳ ହୁଏ, ଫୁଲରୁ ଫଳ ହୁଏ। ତାମାନେ କ'ଣ? ଯଦି ଆମେ ଏଠି କହିବା ଫୁଲରୁ ଆସିଲା, ଫୁଲରୁ ଫଳ ହୁଏ, ଫୁଲରୁ ଫଳର ଉତ୍ପତ୍ତି, ତାକୁ ଆମେ କ'ଣ କହିବା? ପଞ୍ଚମୀ ବିଭକ୍ତି ବା ଆମେ ୟାକୁ କହିବା ଅପାଦାନ କାରକ। ଆମେ ଜାଣିଛେ ଆବିର୍ଭାବ, ଉତ୍ପତ୍ତି, ସେଇଭଳି ହେତୁ ଆଉ ଅପାଦାନ କାରକରେ ଆମର କ'ଣ ହେଇଥାଏ? ପଞ୍ଚମୀ ବିଭକ୍ତି। ଆମର ବିଭକ୍ତି କେତୋଟି? ମନେ ରଖିବେ, ବିଭକ୍ତି ଆମର ହେଉଛି ସାତଟି। କ'ଣ? ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଏମିତି ହେଇକି ଆମର ହେଉଛି ବିଭକ୍ତି କେତେ ଭାଗରେ ବିଭକ୍ତ? ବିଭକ୍ତି ହେଉଛି ଆମର ସାତ ଭାଗରେ ବିଭକ୍ତ। ମନେ ରଖିବେ। ସେଇଭଳି କାରକ ଆମର କେତେ ଭାଗରେ ବିଭକ୍ତ? ପାଞ୍ଚ ଭାଗରେ, ସରି, ଆମର ଛଅ ଭାଗରେ। କ'ଣ କ'ଣ ଛଅ ଭାଗରେ? ଯେଉଁ ଆମର କ'ଣ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ମନେ ରଖିବେ। ଆଚ୍ଛା, ବିଭକ୍ତି କାହାକୁ କହିବା? ବିଭକ୍ତି ଆମେ କାହାକୁ କହିବା? ମନେ ରଖିବେ, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ବା ଆମେ ଯେଉଁ କହିବା ଚିହ୍ନ ଦ୍ୱାରା ବାକ୍ୟସ୍ଥ ପଦର ବଚନ ଏବଂ ବଚନ ସଂଖ୍ୟା, କାରକ ଏଗୁଡ଼ିକ ଚିହ୍ନିତ ହୋଇଥାଏ, ତାକୁ ଆମେ ବିଭକ୍ତି କହିବା। ଯେଉଁ ପଦ, ବର୍ଣ୍ଣ ବା ବର୍ଣ୍ଣର ଚିହ୍ନ ଦ୍ୱାରା ଆମେ କହିବା ବାକ୍ୟର କେଉଁ ବଚନ, କେଉଁ ଆମର କାରକ ତାହା ଚିହ୍ନିତ ହୁଏ, ତାକୁ ଆମେ କ'ଣ କହିବା? ବିଭକ୍ତି ବୋଲି କହିବା। ମନେ ରଖିବେ, ତାକୁ ଆମେ କ'ଣ କହିବା? ବିଭକ୍ତି କହିବା। ଆଉ ଯାହାର ଆମର କ୍ରିୟାପଦ ସହିତ ସମ୍ବନ୍ଧ ଥାଏ, ତାକୁ ଆମେ କ'ଣ କହିବା? କାରକ ବୋଲି କହିବା। ଡେଫିନେସନ୍ ଗୁଡ଼ିକ ମନେ ରଖିବେ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ପଞ୍ଚମୀ ବିଭକ୍ତି। କର୍ତ୍ତା କାରକରେ ପ୍ରଥମା, କର୍ମକାରକରେ ଦ୍ୱିତୀୟା, କରଣ କାରକରେ ତୃତୀୟା, ଆଉ ସମ୍ପ୍ରଦାନ କାରକରେ ଆମର କ'ଣ ଚତୁର୍ଥୀ, ଅପାଦାନ କାରକରେ ପଞ୍ଚମୀ, ଅଧିକରଣ କାରକରେ ସପ୍ତମୀ, ସମ୍ବନ୍ଧ ପଦରେ ଆମର ଷଷ୍ଠୀ ପଦ, ଆମ ଷଷ୍ଠୀ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅରଣ୍ୟ ଥିଲା ତାର ବାସସ୍ଥାନ, ରେଖାଙ୍କିତ ପଦଟି ଆମର କେଉଁ ସମାସ କୁହନ୍ତୁ? ଅରଣ୍ୟ ଥିଲା ତାର ବାସସ୍ଥାନ, ରେଖାଙ୍କିତ ପଦଟି ଆମର କେଉଁ ସମାସ ବୋଲି ପଚାରିଛି। ସମାସରୁ ତ ପ୍ରାୟ ଆପଣଙ୍କର କୋଶ୍ଚିନ୍ ଆସୁନି, କିନ୍ତୁ ଆମେ ପ୍ରିପେୟାର ହେବା। ପ୍ରିପେୟାର ହେବାରେ ଆମର କୌଣସି ଅସୁବିଧା ନାହିଁ। କୁହନ୍ତୁ, କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର୍? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର। ଆମେ ଯଦି କହିବା କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍ କୁହନ୍ତୁ। ଆମେ ମନେ ରଖିବେ, ବାସସ୍ଥାନ ଯଦି ଆମେ ଦେଖିବା, ଆମର 51 ନମ୍ବର କ'ଣ ଥିଲା? 51 ଥିଲା ଆମର ପଞ୍ଚମୀ। ମନେ ରଖିବେ, ପଞ୍ଚମୀ ବିଭକ୍ତି ଆନ୍ସର୍ କହିଦେଇଥିଲି। ତ 52 ନମ୍ବର ଆମର ମନେ ରଖିବେ, ଆମର ଯେଉଁ ଅରଣ୍ୟ ଥିଲା ତାର ବାସସ୍ଥାନ, ଏଇ ବାସସ୍ଥାନଟା ହେଇଯିବ ଚତୁର୍ଥୀ ତତ୍ପୁରୁଷ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଯଦି ସମ୍ପଦର ବିପରୀତ ବୋଧକ ଶବ୍ଦ କେଉଁଟି କୁହନ୍ତୁ? ସମ୍ପଦ ତାର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟି? ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକ, ଏଗୁଡ଼ିକ ଭଲ ଭାବରେ ଆପଣମାନେ ପଢ଼ିବେ। ଏଗୁଡ଼ିକରୁ ଆପଣଙ୍କର କୋଶ୍ଚିନ୍ ଆସୁଛି। ଆମେ ଯଦି ହେବ ତାକୁ ଡିସ୍କସନ୍ କରିଦେବା। କେଉଁଟା ମନେ ରଖିବେ, ସମ୍ପଦର ହେଇଯିବ କ'ଣ? ବିପଦ। ନେକ୍ସଟ କ୍ୱେଶ୍ଚିନ୍, ତ ଥ ଦ ଧ ନ ଧ୍ୱନିର ଉଚ୍ଚାରଣ ସ୍ଥାନ କେଉଁଟି କୁହନ୍ତୁ? ତ ଥ ଦ ଧ ନ ଧ୍ୱନିର ଉଚ୍ଚାରଣ ସ୍ଥାନ କେଉଁଟି? ଆମେ ଜାଣିଛେ କଚଟ ତପ ଆମର ଫର୍ମୁଲା କ'ଣ? କଚଟ ତପ, କଚଟ ତପ, କ ତା ମୁ ଦ ଓ। କରେ ହେଉଛି କଣ୍ଠ, ଚରେ ତାଲବ୍ୟ, ଟରେ ମୂର୍ଦ୍ଧନ୍ୟ, ତରେ ଦନ୍ତ୍ୟ, ଓରେ ଓଷ୍ଠ୍ୟ। ଆମକୁ ପଚାରିଛି କ'ଣ? ତ ଥ ଦ ଧ, ତାମାନେ ତ, ତର ଆସୁଛି କ'ଣ? ଆମେ ଯଦି କହିବା କତା ମୁ ଦ, ଦ ଆସୁଛି ଦନ୍ତ୍ୟ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ଦନ୍ତ୍ୟ। ଆମେ ଜାଣିଛେ ବର୍ଣ୍ଣ ଆମର କେତୋଟି? 49ଟି। କିନ୍ତୁ ଆମର ସିଟି ଏକ୍ଜାମରେ ଯେତୋଟି କୋଶ୍ଚିନ୍ ଆସିଛି, ସେଥି ଅନୁଯାୟୀ ଆମର ବର୍ଣ୍ଣ ଦେଇଛନ୍ତି ସେମାନେ 50ଟି। 50ଟି ବର୍ଣ୍ଣ ହେଲେ ଆମେ ଯଦି କହିବା ସ୍ୱରବର୍ଣ୍ଣ 11ଟି, ବ୍ୟଞ୍ଜନ ବର୍ଣ୍ଣ ହେଉଛି 33ଟି। 49ଟି ଯଦି ହେବ, ଆମେ କହିବା 11ଟି, 38ଟି, ମନେ ରଖିବେ। କିନ୍ତୁ ସିଟି ଏଣ୍ଟ୍ରାନ୍ସ ଯେତେ ଥର ଆଇଛି, ସେ 50ଟି ବର୍ଣ୍ଣକୁ ହିଁ ନେଇଛି। 11ଟିର ହେଉଛି କେତୋଟି ଧ୍ୱନି? ହେଉଛି 8ଟି। ସେଇଭଳି ଆମର ଏଇଟା ହେଉଛି 39, ମନେ ରଖିବେ। 33 କହିଦେଇଛି, 39। ସେ 39 ରହୁଛି ଧ୍ୱନି ହେଉଛି 33, ମନେ ରଖିବେ। ସ୍ୱର ଧ୍ୱନି 8ଟି, ବ୍ୟଞ୍ଜନ ଧ୍ୱନି ହେଉଛି 33ଟି। ଯଦି ଆମେ କହିବା ଟୋଟାଲ ହେଉଛି ଧ୍ୱନି ଆମର କେତୋଟି? 41ଟି। ମନେ ରଖିବେ, ଟୋଟାଲ ଧ୍ୱନି ହେଉଛି ଆମର 41ଟି। ସେଇଭଳି ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଲା, ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ହେଉଛି ଆମର କେତୋଟି? 25ଟି। ପ୍ରତ୍ୟେକ ବା ତାକୁ ଆମେ କ'ଣ କହିଥାଉ? ସ୍ପର୍ଶ ବର୍ଣ୍ଣ ବୋଲି କହିଥାଉ। ତାକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ଯାହାକୁ ଆମେ କହିଥାଉ କଚଟ ତପ। ସବୁ ବର୍ଗରେ ପାଞ୍ଚଟି ଲେଖେ ରହିଛି। ସେଇଭଳି ତାକୁ ଆମର କ'ଣ ସର୍ଟ ଫର୍ମୁଲା କ'ଣ କୁହାଯାଏ? କଚଟ ତପ, କତା ମୁଦ ଓ। ସେଇଭଳି ଆଉ ଆମର ଯେଉଁ ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ, ତାପରେ ଅଳ୍ପ ପ୍ରାଣ, ମହାପ୍ରାଣ, ତାପରେ ସଘୋଷ, ଅଘୋଷ, ତାକୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଏଗୁଡ଼ା ସବୁ ପଢ଼ିବେ। ନେକ୍ସଟ ଯିବା। ରକ୍ତେ ଅଟେ, ରକ୍ତ ଅଟେ ଅମ୍ବର ରକ୍ତାମ୍ବର, ଏଇଟା ଆମର କେଉଁ ସମାସ କୁହନ୍ତୁ? ରକ୍ତ ଅଟେ ଅମ୍ବର ରକ୍ତାମ୍ବର, ଏଇଟା ଆମର କେଉଁ ସମାସ କୁହନ୍ତୁ? ରକ୍ତ ଅଟେ ଅମ୍ବର, ଆମେ ଜାଣିଛେ ତତ୍ପୁରୁଷ ଆମର ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ହୋଇଥାଏ। ମନେ ରଖିବେ, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଆମର କ'ଣ ତତ୍ପୁରୁଷ ସମାସ ହୋଇଥାଏ। ତ କୁହନ୍ତୁ, ଆମେ ଯଦି ଦେଖିବା ଆମର ସମାସ କେତେ ଭାଗରେ ବିଭକ୍ତ କୁହନ୍ତୁ? ସମାସ ଆମର କେତେ ଭାଗରେ ବିଭକ୍ତ? ମାନେ ସମାସ କାହା କହିବା? ମନେକର ଦୁଇର ତତୋଧିକ ପଦର ମିଳନରେ ଯେଉଁ ପଦ ଗଠିତ ହୁଏ, ତାକୁ ଆମେ କ'ଣ କହିବା? ସମାସ ବା ସମସ୍ତ ପଦ ବୋଲି ତାକୁ ଆମେ କହିଥାଉ। ମନେ ରଖିବେ, ସମାସ ବା ସମସ୍ତ ପଦ ବୋଲି କହିଥାଉ। ସମାସ ଆମର ଛଅ ଭାଗରେ ବିଭକ୍ତ। ଗୋଟେ ହେଉଛି ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ। ତତ୍ପୁରୁଷ ହେଉଛି ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ଆମର ବିଭକ୍ତି ପଦର ଅନ୍ୟ ପଦର ସମାସ ହୋଇଥାଏ। କର୍ମଧାରୟ ହେଉଛି କ'ଣ? ବିଶେଷ୍ୟ ବିଶେଷଣ ମିଶିକି ଥିବେ। ସେଇଭଳି ଦ୍ୱିଗୁ ହେଉଛି ସଂଖ୍ୟାବାଚକ ଶବ୍ଦ ପୂର୍ବରୁ ଥିବ, ସମାହାରକୁ ବୁଝାଉଥିବ। ଦ୍ୱନ୍ଦ୍ୱ ହେଉଛି ଏକାଧିକ ବିଶେଷ୍ୟ ଅବ୍ୟୟ ଦ୍ୱାରା ଆଡ଼ ହେଉଥିବେ। ବହୁବ୍ରୀହି ହେଉଛି ବିଭକ୍ତି ଚିହ୍ନ ହେଲା ପରେ, ଆମର ଯେଉଁ ସମସ୍ତ ପଦ ହେଲା ପରେ ତାର ଅର୍ଥ ବଦଳିଯାଏ। ଅବ୍ୟୟୀଭାବ ହେଉଛି କ'ଣ? ଆମେ କହିବା ଯେଉଁ ଆମର ଅବ୍ୟୟ ପଦ ଥିବ, ତାକୁ ଆମେ କହିବା ଅବ୍ୟୟୀଭାବ। ନେକ୍ସଟ ଯିବା। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ରକ୍ତ ଅଟେ ଅମ୍ବର। ରାଇଟ୍ ଆନ୍ସର ମନେ ରଖିବେ, ଆମର ହେଇଯିବ କର୍ମଧାରୟ। କାରଣ ରକ୍ତ ହେଉଛି ଆମର ଗୋଟେ କ'ଣ? ବିଶେଷଣ, ଆଉ ଅମ୍ବର ହେଉଛି ବିଶେଷ୍ୟ। ରକ୍ତ ଅଟେ ଅମ୍ବର, କେମିତି ଅମ୍ବର? ରକ୍ତ। ତ ମନେ ରଖିବେ, ଏଇଟା ହେଉଛି କ'ଣ? କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍, ନୀଳ କଇଁ। ସେମିତି କୁହନ୍ତୁ, ନୀଳ କଇଁ, ଏଇଟା ଆମର କେଉଁ ସମାସ ହେଇଯିବ? ସେଇଭଳି କେମିତି କଇଁ? ନୀଳ କଇଁ। ଏଇଟା ହେଉଛି ବିଶେଷ୍ୟ, ତାକୁ ବିଶେଷିତ କଲା କିଏ? ଏଇଟା। ତ ରାଇଟ୍ ଆନ୍ସର କ'ଣ ହେଇଯିବ ଆମର? କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱକର୍ତ୍ତା, ଏଇଟାର ବିଭକ୍ତି କ'ଣ ହେବ କୁହନ୍ତୁ? ବିଶ୍ୱକର୍ତ୍ତା, ଏଇଟାର ଯଦି ଆମେ ବିଭକ୍ତି କାଢ଼ିବା କ'ଣ ହେବ? ବିଶ୍ୱକର୍ତ୍ତା କୁହନ୍ତୁ। ମନେ ରଖିବେ, ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ଷଷ୍ଠୀ ବିଭକ୍ତି। କ'ଣ? ବିଶ୍ୱର କର୍ତ୍ତା। ବିଶ୍ୱର କର୍ତ୍ତା, ତାକୁ ଆମେ କ'ଣ କହିବା? ବିଶ୍ୱକର୍ତ୍ତା। ର ଆସିଲା, ଆମେ ଜାଣିଛେ ରଙ୍କର ମାନଙ୍କର ହେଉଛି କ'ଣ? ଷଷ୍ଠୀ ବିଭକ୍ତି। ସମ୍ବୋଧନ ପଦରେ ଆମେ କ'ଣ କହିବା? ଷଷ୍ଠୀ ବିଭକ୍ତି ବୋଲି କହିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ପୋଖରୀର ପ୍ରତିଶବ୍ଦ ଦର୍ଶାଅ? ପ୍ରତିଶବ୍ଦରୁ ଆପଣଙ୍କର ଏକ୍ଜାମରେ ବହୁତ କ୍ୱେଶ୍ଚିନ୍ ଆସିଛି ପୂର୍ବ ବର୍ଷ। ପ୍ରତିଶବ୍ଦ ମଧ୍ୟ ପ୍ରାକ୍ଟିସ୍ କରିଦେବେ। ତ କୁହନ୍ତୁ, ଆମର ପୋଖରୀର ଯଦି ଆମେ ପ୍ରତିଶବ୍ଦ କରିବା, କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର? ପୋଖରୀ କୁହନ୍ତୁ, ପୋଖରୀର ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ମନେ ରଖିବେ, ଆମର ପୋଖରୀ କାହାର ପ୍ରତିଶବ୍ଦ ହେଇଯିବ? ସରସୀ। ମନେ ରଖିବେ, କାହାର? ସରସୀ ହେଉଛି ଆମର ପୋଖରୀର ପ୍ରତିଶବ୍ଦ ଅଟେ। ଆଚ୍ଛା, ତଟିନୀ କାହାର କୁହନ୍ତୁ? ତଟିନୀ, ଏଇଟା ଆମର କାହାର ପ୍ରତିଶବ୍ଦ? ତଟିନୀ, ତଟିନୀ ଆମର କାହାର ପ୍ରତିଶବ୍ଦ କୁହନ୍ତୁ? ମନେ ରଖିବେ, କାହାର? ନଦୀର। କାହାର? ନଦୀର। ନଦୀର କ'ଣ କ'ଣ ଯିବ? ତଟିନୀ ଯିବ, ତାପରେ ସ୍ରୋତସ୍ୱିନୀ ଯିବ, ସେଇଭଳି ନିର୍ମଗା, ତାପରେ ସରିତ୍, ତରଙ୍ଗିଣୀ, ଆପଗା, ଏଗୁଡ଼ା ସବୁ କାହାର? ତଟିନୀର ଯିବେ। ସେଇଭଳି ଆମେ ବହୁତ ଗୁଡ଼ିଏ ମଧ୍ୟ ସେଦିନ ଡିସ୍କସନ୍ କରିଥିଲେ, ପଥର, ପକ୍ଷୀର, ଏଗୁଡ଼ା ସବୁ ଡିସ୍କସନ୍ କରିସାରିଛେ ଓଡ଼ିଆ ଗ୍ରାମାର 2024ର କୋଶ୍ଚିନ୍ ପେପରରେ। ଯଦି କ୍ଲାସ୍ ମିସ୍ କରିଛନ୍ତି, କାଇଣ୍ଡଲି ମିସ୍ କରିବେ ନାହିଁ, ସେ କ୍ଲାସ୍କୁ ମଧ୍ୟ ଦେଖିବେ। ସବୁଗୁଡ଼ିକ ଆପଣଙ୍କ ପାଇଁ ସିଲେକ୍ଟେଡ଼ ରହିବ। ନେକ୍ସଟ କ୍ୱେଶ୍ଚିନ୍, ପାର୍ଥିବ, ଆକୁ ଯଦି ଆମେ ପ୍ରତ୍ୟୟ କରିବା କ'ଣ ହେବ କୁହନ୍ତୁ? ପାର୍ଥିବ କୁହନ୍ତୁ, କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର? ମାନେ କି ପୃଥିବୀ ଯୁକ୍ତ ଅ ହେଉଛି ଆମର କ'ଣ? ପାର୍ଥିବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟା ଆମର ରଙ୍ଗର ଅର୍ଥକୁ ବୁଝାଏ ନାହିଁ କୁହନ୍ତୁ? କେଉଁଟା? ମନେ ରଖିବେ, ସୌନ୍ଦର୍ଯ୍ୟ, ଏଇଟା ଆମର ରଙ୍ଗର ଅର୍ଥକୁ ବୁଝାଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଅବର୍ଗରେ ଆମେ ଯଦି ବକୁ କେଉଁ ଆକାରରେ ଲେଖିଥାଉ କୁହନ୍ତୁ? ଅବର୍ଗୀୟ ବ୍ୟଞ୍ଜନ ଆମର କେତୋଟି? ମନେ ରଖିବେ, 13ଟି। ବର୍ଗୀୟ ବ୍ୟଞ୍ଜନ ହେଉଛି 25ଟି। ଯଦି ଆମେ କେତେଟା 49ଟି ବର୍ଣ୍ଣକୁ ଦେଖିବା, ତ କୁହନ୍ତୁ ରାଇଟ୍ ଆନ୍ସର କ'ଣ ହେଇଯିବ ଆମର? ଓ। ବକୁ ଆମେ କ'ଣ ଲେଖିପାରିବା? ଓ ବୋଲି ଲେଖିପାରିବା। ଯୁକ୍ତାକ୍ଷର କାହାକୁ କହିବା? ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ତାକୁ ଆମେ କ'ଣ କହିବା? ଯୁକ୍ତାକ୍ଷର ବୋଲି କହିବା। ମନେ ରଖିବେ, କ ପ୍ଲସ୍ ସ ହେଉଛି କ୍ଷ। କ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ସ ବ୍ୟଞ୍ଜନ ବର୍ଣ୍ଣ ମିଶିଗଲା କ୍ଷ। ଏଇଟାକୁ କ'ଣ କହିବା? ଯୁକ୍ତାକ୍ଷର ବୋଲି କହିବା। ବିଭକ୍ତି କାହାକୁ କୁହାଯାଏ? ଏଇନା ଆମେ ଡିସ୍କସନ୍ କଲେ। କୁହନ୍ତୁ, ବିଭକ୍ତି ଆମେ କାହାକୁ କହିବା? ନା ଆମର ଯେଉଁ ପଦର ସଂଖ୍ୟା କାରକ ବୁଝାଇଥାଏ, ବଚନ ତଥା କାରକ ବୁଝାଇଥାଏ, ତାକୁ ଆମେ କ'ଣ କହିବା? ବିଭକ୍ତି ବୋଲି କହିବା। ଆଉ ଆମର କ୍ରିୟାପଦ ଯେଉଁଟା ଥିବ ସେଇଟା ହେଉଛି କ'ଣ? କାରକ। ରହିଛି, କେଉଁ କେଉଁ ବର୍ଣ୍ଣ ମୂର୍ଦ୍ଧାରୁ ଉଚ୍ଚାରିତ ହୁଅନ୍ତି କୁହନ୍ତୁ? ମୂର୍ଦ୍ଧାରୁ କେଉଁ କେଉଁ ଉଚ୍ଚାରିତ ହୁଅନ୍ତୁ? ଏଇଟା ଭଲସେ ପ୍ରାକ୍ଟିସ୍ କରିଦେବେ। ଆମେ ବହୁତ ଥର ମଧ୍ୟ ଡିସ୍କସନ୍ କଲେଣି, ଆପଣମାନେ ଜଲ୍ଦି କହିଦେବେ। କୁହନ୍ତୁ, ମୂର୍ଦ୍ଧାରୁ କେଉଁଟା? କଚଟ ତପ। ମନେ ରଖିଦେବେ, କଚଟ ତ ପ, କ ତା ମୁ ଦ ଓ। ମୁଁ କେଉଁଠି ଆସୁଛି? ମୂର୍ଦ୍ଧନ୍ୟ ଏଇଠି ଟ ସହିତ। ତ ଆମର କ'ଣ ହେଇଯିବ? ଟ ଠ ଡ ଢ, ଏଗୁଡ଼ିକ ହେଉଛି ଆମର କ'ଣ? ମୂର୍ଦ୍ଧନ୍ୟ। ଆମର ଯେଉଁ ବର୍ଗ ବ୍ୟଞ୍ଜନ, ସବୁ ବର୍ଗର ଲାଷ୍ଟ ଅକ୍ଷରକୁ ଆମେ କ'ଣ କହିବା? ଅନୁନାସିକ। ମନେ ରଖିବେ, ଅନୁନାସିକ ବୋଲି କହିବା। ଉ, ନ୍ୟ, ଣ, ନ, ମ, ଏଗୁଡ଼ିକ ସବୁ ଅନୁନାସିକ ବର୍ଣ୍ଣ। ଉତ୍କଳ ମାତାର ମୁଖ ଉଜ୍ଜଳ କରିଥିଲେ। ଆଚ୍ଛା, ଏଇ ଯେଉଁ ଉଜ୍ଜଳ, ଆକୁ ଆମେ ଯଦି ସନ୍ଧି କରିବା କ'ଣ ହେଇଯିବ କୁହନ୍ତୁ? ଉଜ୍ଜଳ ଆକୁ ଯଦି ଆମେ ସନ୍ଧି କରିବା, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, ଉତ୍ ଯୁକ୍ତ ଜ୍ୱଳ ହେଇଯିବ କ'ଣ? ଉଜ୍ଜଳ। ନେକ୍ସଟ କ୍ୱେଶ୍ଚିନ୍, କୀର୍ତ୍ତି, ଆର ସଠିକ୍ ବନାନ କେଉଁଟା କୁହନ୍ତୁ? କୀର୍ତ୍ତି, ଆକୁ ନିଜେ ଉଚ୍ଚାରଣ କଲେ ମଧ୍ୟ ଆପଣମାନେ କରିପାରିବେ। କୁହନ୍ତୁ, କୀର୍ତ୍ତି ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ଫାଷ୍ଟ ଆସୁଛି ଆମର ଏଇଟା କୀର୍ତ୍ତି, ନିଜେ ଉଚ୍ଚାରଣ କଲେ ମଧ୍ୟ ଆକୁ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୁଣୀର ବିପରୀତ ଶବ୍ଦ କେଉଁଟା କୁହନ୍ତୁ? ଗୁଣୀ, ଆର ବିପରୀତ ଶବ୍ଦ କେଉଁଟା? କେଉଁଟା? ମନେ ରଖିବେ, ନିର୍ଗୁଣ। ଗୁଣୀର ନିର୍ଗୁଣ। ବରପୁତ୍ର, ଆର ଯଦି ସମାସ ପଦ ଆମର କ'ଣ ହେବ କୁହନ୍ତୁ? ବରପୁତ୍ର, ଏଇଟା ଆମର କେଉଁ ସମାସ? କେମିତି ପୁତ୍ର? ବରପୁତ୍ର, ବିଶେଷ ବିଶେଷଣ ରହିଲା, କର୍ମଧାରୟ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ପଣ୍ଡିତ ଗୋଦାବରୀଶ ଆଜି ଗତାୟ, ଅନ୍ୟ ଅର୍ଥକୁ କଲେ ଆମେ କ'ଣ ଜାଣିଛେ? ଏଇଟା ହେଇଯିବ କ'ଣ? ବହୁବ୍ରୀହି ସମାସ। ଅନ୍ୟ ଅର୍ଥକୁ ପ୍ରକାଶ କଲେ ବହୁବ୍ରୀହି ସମାସ। ସମାସରୁ ଆପଣଙ୍କର ପ୍ରାୟ କୋଶ୍ଚିନ୍ ଆସିନି, କିନ୍ତୁ ଆପଣମାନେ ବେସିକ୍ ଜାଣିଥିବା ଦରକାର। ଯଦି ଏକ୍ଜାମରେ ପଚାରିଦେଲା କ'ଣ କରିବେ? ଜାଣିଥିଲେ ଆମେ ସବୁ ପ୍ରିପେୟାର ହେବା। ମୁଖଚନ୍ଦ୍ର, ଏଇଟା ଆମର କେଉଁ ସମାସ କୁହନ୍ତୁ? କେଉଁ କର୍ମଧାରୟ? ମନେ ରଖିବେ, ଉପମିତ କର୍ମଧାରୟ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁମାନଙ୍କ, ଆଚ୍ଛା, ଆପଣ ଯଦି ଆମର ସିଲେକ୍ସନ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଇଏ ରହିବ। 207 ଟଙ୍କା ଦେଇକି ଆପଣମାନେ ଆମ ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇଯାଆନ୍ତୁ। ଏଇ ନମ୍ବରରେ ମେସେଜ୍ କରିବେ, 9861982155। ଏଇ ନମ୍ବରରେ ମେସେଜ୍ କରନ୍ତୁ, ଆପଣମାନେ ଆମର ଆପ୍ଲିକେସନରେ 207 ଟଙ୍କା ଦେଇକି ସବସ୍କ୍ରିପସନ୍ ନେଇପାରିବେ। ମକ୍ ଟେଷ୍ଟ ମଧ୍ୟ ଆପଣଙ୍କ ପାଇଁ ଫ୍ରି ରହିବ। କ'ଣ କ'ଣ ବେନିଫିଟ୍ ପାଇବେ ନା, ଆମର ସିଲାବସ୍ରେ ଯାହା ବି ଟପିକ୍ ରହିଛି ତାର ଥିଓରି କ୍ଲାସ୍, ତା ସହିତ MCQ class, mock test. ଆପଣଙ୍କର ଟପିକ୍ ୱାଇଜ୍ ସିଲାବସ୍ ଯେଉଁ ଟପିକ୍ ରହିଛି ତା ୱାଇଜ୍ ଆମର ମକ୍ ଟେଷ୍ଟ ରହିଛି ସବୁ ଟପିକ୍ରୁ। ତା ସହିତ 90 ମାର୍କର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ବହୁତ ଗୁଡ଼ିଏ ରହିଛି। ଏଗୁଡ଼ିକ ସବୁ ଆପଣମାନେ ପ୍ରାକ୍ଟିସ୍ କରିପାରିବେ, PYQ practice କରିପାରିବେ। ସବସ୍କ୍ରିପସନ୍ ନେଲା ପରେ ଆପଣଙ୍କୁ ଗୋଟେ ସ୍ପେଶାଲ ଟେଲିଗ୍ରାମ ଗ୍ରୁପ୍ ମିଳିବ। ସେଥିରେ ଆପଣମାନେ କ'ଣ କରିବେ ନା ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବେ। ତ ଏଇ ସମସ୍ତ ବେନିଫିଟ୍ ଆପଣମାନେ ମାତ୍ର 207 ଟଙ୍କାରେ ପାଇପାରିବେ। ତ ଏଇ ନମ୍ବରରେ ମେସେଜ୍ କରିବେ, 9861982155। ଏଇ ନମ୍ବରରେ ମେସେଜ୍ କଲେ ଆପଣମାନେ ଆପ୍ଲିକେସନରେ ଆଡ଼୍ ହୋଇପାରିବେ, କ୍ଲାସ୍ କରିପାରିବେ। ଆପ୍ଲିକେସନରେ କ୍ଲାସ୍ କରିବେ ଯାହା କୁହାହେଲା, ତା ସହିତ ଆମର ସୁଶାନ୍ତ ଟ୍ୟୁଟୋରିଆଲ ମାଷ୍ଟର ବିନ୍ IQ ଚ୍ୟାନେଲରେ ଯାହା ବି କ୍ଲାସ୍ ହେଉଛି ତାକୁ କ୍ଲାସ୍ କରିବେ, ନିଶ୍ଚୟ ଆପଣମାନେ ଏକ୍ଜାମରେ ସିଲେକ୍ସନ୍ ପାଇପାରିବେ। ଏତିକି ଫଲୋ କରନ୍ତୁ, ନିଶ୍ଚୟ ଏକ୍ଜାମରେ ସିଲେକ୍ସନ୍ ପାଇପାରିବେ। ଏବେ ମଧ୍ୟ ଟାଇମ୍ ଅଛି, ଏବେଠୁ ଆପଣମାନେ ପ୍ରିପେୟାର ହୁଅନ୍ତୁ। ତ କୁହନ୍ତୁ, ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି, ଏଇଟା ଆମର କେଉଁ ବାକ୍ୟ କୁହନ୍ତୁ? ଆମେ ଜାଣିଛେ ଆମ ଚାରି ପ୍ରକାର ବାକ୍ୟ: ସରଳ, ଯୌଗିକ, ଜଟିଳ, ମିଶ୍ର। ସରଳ ବାକ୍ୟ କାହାକୁ କହିବା? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ଦୁଇ ବା ଏକାଧିକ ସରଳ ବାକ୍ୟ ଓ ଏବଂ ମାତ୍ର ଏଇଭଳି ଅବ୍ୟୟ ଦ୍ୱାରା ଆଡ଼ ହେଉଥିଲେ ତାକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ। ଗୋଟିଏ ବାକ୍ୟ ଅନ୍ୟ ଗୋଟିଏ ବାକ୍ୟକୁ ଅପେକ୍ଷା କରୁଥିଲେ ତାକୁ ଆମେ କହିବା ଜଟିଳ ବାକ୍ୟ। ଜଟିଳ ବାକ୍ୟ ସରଳ ବାକ୍ୟ ସହିତ ଯୌଗିକ ବାକ୍ୟ ସହିତ ମିଶିଲେ ତାକୁ ଆମେ କ'ଣ କହିବା? ମିଶ୍ର ବାକ୍ୟ ବୋଲି କହିବା। ଆଚ୍ଛା, ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ, ଇଏ ଗୋଟେ ବାକ୍ୟ ହେଲା, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ଆଚ୍ଛା, ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ, ଏଇଟା ଆମର କମ୍ପ୍ଲିଟ୍ ହେଉଛି କି? ହେଉନି। ୟାକୁ ଅପେକ୍ଷା କଲା, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ତ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ଖଣ୍ଡବାକ୍ୟ ନାମ ବିଶେଷ୍ୟର କାର୍ଯ୍ୟ କରେ ତାକୁ କ'ଣ? ନାମର କାର୍ଯ୍ୟ କଲେ ଆମେ ତାକୁ କ'ଣ କହିବା? ନାମ ବିଶେଷ୍ୟାତ୍ମକ ଖଣ୍ଡବାକ୍ୟ ବୋଲି କହିବା। ବିଶେଷ୍ୟ କେତେ ଭାଗରେ ବିଭକ୍ତ? ପାଞ୍ଚ ଭାଗରେ। ଆମର ଜାତିବାଚକ, ବସ୍ତୁବାଚକ, କ୍ରିୟାବାଚକ, ତାପରେ ସେଇଭଳି ଗୁଣବାଚକ ଆଉ ନାମବାଚକ, ପାଞ୍ଚ ଭାଗରେ। ପଦବୀ ସେମିତି ଆମର ପାଞ୍ଚ ଭାଗରେ: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ବହୁତ ଥର ଆମେ ୟାକୁ ଡେଫିନେସନ୍ ଏଗୁଡ଼ା ମଧ୍ୟ ଡିସ୍କସନ୍ କରିଛେ, କୌଣସି ଅସୁବିଧା ଆପଣଙ୍କର ଏକ୍ଜାମରେ ହେବ ନାହିଁ। କୁହନ୍ତୁ, ଧ୍ୱନି କେଉଁଠାରେ ଆମର ସୃଷ୍ଟି ହୁଏ? ମନେ ରଖିବେ, ବାକ୍ ଯନ୍ତ୍ରରେ ଆମର କେଉଁଠି ଧ୍ୱନି ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ଏହି ସମାସକୁ କ'ଣ କହିବା? ମନେ ରଖିବେ, ଆମେ ବ୍ୟତିହାର ବହୁବ୍ରୀହି ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଦ୍ୱିତୀୟ ବିଭକ୍ତି ବହୁବଚନରେ କ'ଣ ପ୍ରତ୍ୟୟ କରାଯାଏ କୁହନ୍ତୁ? ଯଦି ଆପଣମାନେ ଯେଉଁ ସେଣ୍ଡ କରିଥିଲି ସେଇଟା ଯଦି ଦେଖିଥିବେ, ନିଶ୍ଚୟ ଏହାର ଆନ୍ସର୍ କହିପାରିବେ। କୁହନ୍ତୁ। ମନେ ରଖିବେ, ଅନ୍ତ, ଅନ୍ତ ପ୍ରୟୋଗ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ପଟ ଶବ୍ଦର ଅର୍ଥ କୁହନ୍ତୁ। ସମଚାରିତ ଶବ୍ଦରୁ ଆପଣଙ୍କର ଆସିଲା, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର, ପଟ ଶବ୍ଦର ଅର୍ଥ କ'ଣ ହେଇଯିବ? ପଟ, ତାର ଅର୍ଥ ଆମେ ଦେଖିବା କ'ଣ ହେଇଯିବ କୁହନ୍ତୁ। ପଟ ଶବ୍ଦର ଅର୍ଥ କ'ଣ? ମନେ ରଖିବେ କ'ଣ? ଶ୍ରେଷ୍ଠ। ନେକ୍ସଟ ଯିବା, ଆଉ ଗୋଟେ ପଟ ହେଇଯିବ ଆମର କ'ଣ? ବସ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ନିଷ୍କାମ। ନିଷ୍କାମର ଯଦି ଆମେ ବିପରୀତ ଶବ୍ଦ କହିବା କ'ଣ ହେଇଯିବ କୁହନ୍ତୁ? ମନେ ରଖିବେ, ଯେଉଁ ପଟ ମୁଁ କହିଲି, ଗୋଟେ ପଟ ହେଉଛି ଆମର, ଏ ପଟଟା ହେଉଛି କ'ଣ? ଶ୍ରେଷ୍ଠରେ ଯିବ। କିନ୍ତୁ ଆଉ ଗୋଟେ ପଟ ଯେଉଁ ରହିଲା, ମନେ ରଖିବେ, ସେଇଟା ବସ୍ତ୍ର ନୁହଁ, ସେଇଟା ଆମର ଯିବ ଯେଉଁ କହିବା, ଆମର କହିବା ଯେଉଁ ଦଳ। ମନେ ରଖିବେ, ଦଳ। ଦେଖ, ଯେଉଁ ଆମର ରାଜନୀତି ଯେଉଁ ଆମର ହୋଇଥାଏ, ରାଜନୀତିର ପଟ ପରିବର୍ତ୍ତନ ସାଧାରଣ କଥା। ତାମାନେ କ'ଣ? ଦଳ ପରିବର୍ତ୍ତନ ଯେଉଁ ହେଇଥାଏ, ମନେ ରଖିବେ, ଦଳ। ଆଉ ଗୋଟେ ପଟ ହେଉଛି କ'ଣ? ଦଳ। ଗୋଟେ ପଟ ହେଉଛି, ଏଇଟା ହେଉଛି ଶ୍ରେଷ୍ଠ, ଆଉ ଗୋଟେ ଯେଉଁ ଏଇଟା ହେଉଛି ଦଳ, ମନେ ରଖିବେ, ବା ପଟୁକା। ନେକ୍ସଟ ଯିବା। ନିଷ୍କାମର ବିପରୀତ ଶବ୍ଦ କ'ଣ? ମନେ ରଖିବେ, ସକାମ। ନେକ୍ସଟ କ୍ୱେଶ୍ଚିନ୍, ସମ୍ପର୍କ ଅନୁଯାୟୀ କାରକ କେତେ ଭାଗରେ ବିଭକ୍ତ? ଆମେ ଜାଣିଛେ କାରକକୁ ଛଅ ଭାଗରେ, ସାତ ଭାଗରେ କରିବେ ନାହିଁ। କାରକ ହେଉଛି ଆମର ଛଅ ଭାଗରେ। ସମ୍ବନ୍ଧ ପଦଟା ଯେଉଁ, ସେଇଟା ଆମର କାରକ ହେବନି, ସେଇଟା ଗୋଟେ ପଦ ଯିବ, ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, କେଉଁଟି ବିଶେଷଣ ପଦ ନୁହେଁ ବୋଲି ପଚାରିଛି। ତ ଆମର ଏକ୍ଜାମରେ କ'ଣ ଆସୁଛି? ବିଶେଷ୍ୟ ପଚାରିଥିବ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଏଗୁଡ଼ିକ ପଚାରୁଛି। କେଉଁଟା ଆପଣ ଚିହ୍ନଟ କରିବେ? ତ କୁହନ୍ତୁ, ବିଶେଷଣ ପଦ ଆମେ ଜାଣିଛେ ଅନ୍ୟ ପଦକୁ ବିଶେଷିତ କରିଥାଏ, ତାକୁ ଆମେ କ'ଣ କହିବା? ବିଶେଷଣ ବୋଲି କହିବା। କେଉଁଟା? ମନେ ରଖିବେ, ଆମର ରାଇଟ୍ ଆନ୍ସର ହେଇଯିବ ମତି। ଏଇଟା ଆମର କ'ଣ? ବିଶେଷଣ ପଦ ନୁହେଁ। ଅପରାଧୀଟା ହେଇଯିବ, ଅହଙ୍କାରୀ, ନ୍ୟାୟବାନ, ଏଗୁଡ଼ା ସବୁ କ'ଣ ଆମର ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦ କେଉଁଟା? ଶୁଦ୍ଧି ଅଶୁଦ୍ଧିରେ ମଧ୍ୟ ଆପଣଙ୍କର ଏକ୍ଜାମରେ ଆସୁଛି। ଆମେ ଜାଣିଛେ ଦ୍ୱନ୍ଦ୍ୱ କ'ଣ ହେଇଯିବ? ଏଇଟା ହେଉଛି ଆମର ଦ୍ୱନ୍ଦ୍ୱ, ମନେ ରଖିବେ। ତ ରାଇଟ୍ ଆନ୍ସର ଆମର ହେଇଯିବ, ମନେ ରଖିବେ, ଆମର ନିରଦ। ଏଇଟା ହେଇଯିବ ଆମର ସଠିକ ଉତ୍ତର, ଶୁଦ୍ଧ ଶୁଦ୍ଧ। କେଉଁଠି ପଞ୍ଚାସ୍ୟର ପ୍ରତିଶବ୍ଦ? ମନେ ରଖିବେ, ସିଂହ। ସିଂହର ପ୍ରତିଶବ୍ଦ ହେଉଛି ପଞ୍ଚାସ୍ୟ। ନେକ୍ସଟ ଯିବା। ରହିଛି ଜୋର ଯାହାର ମୂଲ ତାହାର। ଏଇ ବାକ୍ୟରେ ଆମର ପଚାରିଛି କି ପ୍ରକାର ବାକ୍ୟ କୁହନ୍ତୁ। ଜୋର ଯାହାର ଗୋଟେ ବାକ୍ୟ, ମୂଲ ତାହାର। ଜୋର ଯାହାର କାହାର ଆମକୁ ଜଣାପଡ଼ୁନି ଅର୍ଥ, ଆଗକୁ ଅପେକ୍ଷା କରୁଛି, ତାକୁ ଆମେ କ'ଣ କହିବା? ଜଟିଳ ବାକ୍ୟ ବୋଲି କହିବା। ଚକ୍ଷୁଶ୍ରବା, ଆଉ ଯଦି ପ୍ରତିଶବ୍ଦ କରିବେ କ'ଣ ହେବ କୁହନ୍ତୁ? ଚକ୍ଷୁଶ୍ରବା ମନେ ରଖିବେ କାହାର? ସାପର ପ୍ରତିଶବ୍ଦ ହେଉଛି ଚକ୍ଷୁଶ୍ରବା। ଶେଷ କ୍ୱେଶ୍ଚିନ୍ ଏଇଟା ଆପଣମାନଙ୍କ ପାଇଁ ରହିବ। ଏହାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଅନୁଭୂତି ବିନା ଜ୍ଞାନ ବୃଦ୍ଧି ହୁଏ ନାହିଁ, ଏଇ ପଦଟି କେଉଁ ବାକ୍ୟ ନିର୍ଣ୍ଣୟ କର। ସରଳ ନା ଜଟିଳ ନା ନାସ୍ତି ନା ପ୍ରଶ୍ନ? କେଉଁଟା ହେଇଯିବ ରାଇଟ୍ ଆନ୍ସର? ଅନୁଭୂତି ବିନା ଜ୍ଞାନ ବୃଦ୍ଧି ହୁଏ ନାହିଁ। ତ ଯେତେ ଜଣ କ୍ଲାସ୍ କରୁଛ, ସମସ୍ତେ ଏହାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଅଲରେଡ଼ି ମୁଁ ବୁଝେଇ ଦେଇଛି ସଂଜ୍ଞା ସହ। ତ କେଉଁଟା ହେଇଯିବ ରାଇଟ୍ ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ମ୍ୟାଥ୍, ସାଇନ୍ସ ସବୁ କ୍ଲାସ୍ ହେବ, ଆପଣମାନେ ୱେଟ୍ କରନ୍ତୁ। ଆପଣମାନଙ୍କ ପାଇଁ ଧୀରେ ଧୀରେ ସବୁ କ୍ଲାସ୍ ଆପଣଙ୍କର ହେବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତା ସହିତ ଆପଣଙ୍କର କନସେପ୍ଟ କ୍ଲିୟର ହେଉଛି, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆଜି ଦୁଇଥର କୁଇଜ୍ ହେବ, କାରଣ କାଲି ଆମେ ରାତିରେ କରିନଥିଲେ, ତ ଆଜି ଆମର ଦୁଇଥର କୁଇଜ୍ ହେବ। ତା ସହିତ ଆମ ଆପ୍ଲିକେସନରେ ନେଇଯାଆନ୍ତୁ ସବସ୍କ୍ରିପସନ୍, 207 ଟଙ୍କା ମାତ୍ର ପ୍ରାଇସ୍ ରହିଛି। ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଏଇ ନମ୍ବରରେ ମେସେଜ୍ କଲେ ଆପଣମାନେ ଆମର ଆପ୍ଲିକେସନରେ ଆଡ଼୍ ହେଇପାରିବେ ମାତ୍ର 207 ଟଙ୍କା ଦେଇକି। ସେଥିରେ ଆପଣମାନେ ଥିଓରି ଟପିକ୍, ଆମର ଯେଉଁ ସିଲାବସ୍ ରହିଛି, ଟପିକ୍ ଯେଉଁ ରହିଛି, ତାର ଥିଓରି କ୍ଲାସ୍ ପାଇପାରିବେ, MCQ class ପାଇପାରିବେ, ବୋଥ୍ ଆପଣମାନଙ୍କର। ତା ସହିତ ଆପଣମାନେ ଆମର ଯେଉଁ ଟପିକ୍ ୱାଇଜ୍ ରହିଛି, ତାର ମକ୍ ଟେଷ୍ଟ ପାଇବେ। ଟପିକ୍ ୱାଇଜ୍ 90 ମାର୍କର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ପାଇବେ। ବହୁତ ଗୁଡ଼ିଏ ମକ୍ ଟେଷ୍ଟ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। ଏସବୁ ବେନିଫିଟ୍ ଆପଣମାନେ 207 ଟଙ୍କାରେ ପାଇପାରିବେ। PYQ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଗୋଟେ ସ୍ପେଶାଲ ଗ୍ରୁପ୍ ମିଳିବ, ଟେଲିଗ୍ରାମ ଗ୍ରୁପ୍। ସେଥିରେ ଆପଣ ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର ମଧ୍ୟ ଡିସ୍କସନ୍ କରିପାରିବେ ମାତ୍ର 207 ଟଙ୍କାରେ। ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଏଇ ନମ୍ବରରେ ମେସେଜ୍ କଲେ ଆପଣମାନେ ଆପ୍ଲିକେସନରେ ଆଡ଼୍ ହେଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।